ମୋତେ ଏମିତି ଲାଗୁଛି ଯେମିତି ମୁଁ ଆଗରୁ ମ୍ୟାରେଜ କରିବାକୁ ଯାଉଥିଲି। ମୋର ମନେ ପଡୁଛି ମୋ ସହିତ କିଛି ଗୋଟେ ଭୁଲ ହେଇଛି, ହେଲେ କ'ଣ ଭୁଲ ହେଇଛି ସେଟା ମୋତେ ଜମାରୁ ବି ମନେ ପଡୁନି। ଯଦି ସତରେ ମୋ ସହିତ ଏମିତି କିଛି ହେଇଥିଲା, ତାହେଲେ ଏବେ କ'ଣ ହବ?
କ'ଣ ହେଇଛି ସୁପ୍ରଭା? ତମେ ଏଠି ବସି କୋଉ ବିଷୟରେ ଭାବୁଛ? ହଁ, ଭାବ ଭାବ, ଆଉ 2-4 ଦିନ ବସି ଭାବିବ, ତାପରେ ନତାଶା ଆସିବ ଆଉ ତମ ମୁଣ୍ଡର ସବୁ ଟେନସନ୍ ତକ ସେ ନେଇଯିବ।
ତମେ ଜାଣିଛ, ଆମ ବିବେକ ନତାଶା ଏଗନେଷ୍ଟରେ ଗୋଟେ ୱାର୍ଡ ବି ଶୁଣିବା ପାଇଁ ନାରାଜ।
ଆରେ ୟାର, ତମେ ନତାଶା ବିଷୟରେ ଏତେ କାହିଁକି ଭାବୁଛ? ଆଚ୍ଛା, ତମେ ତାକୁ କ'ଣ କହିଲ?
ତମେ ଭୁଲିଗଲ ସେ ନତାଶା ଦାସ ପରିବାର ସହିତ କ'ଣ କରିଛି?
ଆରେ ବାବା, ସେଇଟା ତା ଅତୀତ ଥିଲା ଆଉ ତା ଅତୀତକୁ ସେ ସମ୍ପୂର୍ଣ୍ଣ ଭୁଲି ସାରିଛି।
କ'ଣ କହିଲ? ଭୁଲି ସାରିଛି? ଭୁଲି ସାରିଥିବା କଥା ଆଉଥରେ କ'ଣ ଫେରି ଆସିବନି ନା? କାଲି ସକାଳେ ଯେତେବେଳେ ତାର ସବୁ କଥା ମନେ ପଡ଼ିଯିବ, ତମେ ଜାଣିଛ ତାର କେମିତିକା ଆଟିଟ୍ୟୁଡ୍? ସେଇ କଥା ଭାବି ଭାବି ମୋ ମୁଣ୍ଡଟା ଖରାପ ହେଇଗଲାଣି।
ଦାଦା, ଆମେ କେତେବେଳେ ବାହାରିବା କହିଲ?
ବିବେକ, ତୋ ସହିତ ମୋର କିଛି କଥା ଅଛି।
ଏବେ?
ସୁପ୍ରଭା, ଛାଡ଼ ନା। ଆରେ, ଏସବୁ କ'ଣ ହେଉଛି? ସେସବୁ ଅତୀତ କଥା, ଏବେ କହି କ'ଣ ହବ?
ଇମ୍ପୋର୍ଟାଣ୍ଟ କଥା, ସେଇଥିପାଇଁ କହୁଛି।
ଖୁଡ଼ି, କ'ଣ ହେଇଛି?
ଏଇଟା ବି ଗୋଟେ ଡ୍ରେସ୍, ଯାହା ନାହିଁ ତାକୁ ଧରି ଆଣିଲେ। ହଁ।
ଆରେ ବା ନତାଶା, ଏ ଡ୍ରେସ୍ ତ ତତେ ବହୁତ ବଢ଼ିଆ ମାରିବ।
ମତେ ବି ବହୁତ ଭଲ ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ହେଲେ ଏଇସବୁ କ'ଣ?
ତୋ ପାଇଁ ଜୁଏଲାରୀ ସବୁ। ୟା ଭିତରୁ ଜଲ୍ଦି ଜଲ୍ଦି ତୋ ପାଇଁ ସିଲେକ୍ଟ କରିନେ ଆଉ ରେଡି ହେଇଯା। ହଁ, ପୂଜା ପାଇଁ ଏମିତିରେ ବି ସମୟ ହେଇଗଲାଣି, ଆଉ ତାପରେ ପୁଣି ତୋର ଏନଗେଜମେଣ୍ଟ। ଆଉ ଏମିତିରେ ବି ବିବେକ ଶୁଭ ମୁହୂର୍ତ୍ତ ପୂର୍ବରୁ ଆସିକି ପହଞ୍ଚିଯିବେ, ଏତେ ଏକ୍ସାଇଟେଡ୍ ଅଛନ୍ତି ନା।
ନତାଶା, ସତରେ ତୁ ନା ବହୁତ ଲକି, ତତେ ବିବେକଙ୍କ ଭଳିଆ ଗୋଟେ ଭଲ ଲାଇଫ୍ ପାର୍ଟନରଟେ ମିଳିବାକୁ ଯାଉଛି।
ତୁ ଠିକ୍ କହିଛୁ ମୁକ୍ତି, ମୁଁ ବହୁତ ଲକି ଆଉ ସେଇଥିପାଇଁ ମୋତେ ମୋ ଏଡି ପୁଣି ଥରେ ମିଳିବାକୁ ଯାଉଛନ୍ତି।
ହଁ ନତାଶା, ଆଜିକା ଡେଟ୍ରେ ବିବେକ ଭଳି ଦିୱାନା ପିଲା କୋଉଠି ମିଳୁଛନ୍ତି ଯେ?
ଏଡି ବି ମୋ ପାଇଁ ଦିୱାନା ଥିଲେ, ହେଲେ ମୁକ୍ତି ପାଇଁ ସେ ମୋତେ ଦୂରେଇ ଦେଲେ। କଥାରେ ଅଛି, ସମୟ ସବୁବେଳେ ସମାନ ନଥାଏ। କେତେବେଳେ କାହା ଭାଗ୍ୟରେ କ'ଣ ବଦଳିବ କେହି କିଛି ବି କହିପାରିବେନି। ଠିକ୍ ସେମିତି ମୋ ଭାଗ୍ୟ ବି ଏବେ ବଦଳିବ। ମୁକ୍ତିକୁ ବାହା ହେଇକି ବି ଏଡି ଏବେ ସବୁ ସମ୍ପର୍କକୁ ପଛକୁ ପକେଇକି ମୋତେ ମ୍ୟାରେଜ୍ କରିବେ ଆଉ କେହି ବି ତାକୁ ଅଟକେଇ ପାରିବେନି କି ଆମ ମଝିରେ ଆଉ ଆସି ବି ପାରିବେନି।
ମୁଁ ଆସିବି ମଝିରେ।
କ'ଣ କହିଲୁ?
ଆରେ ବିବେକ ଆଉ ତୋ ମଝିରେ ମୁଁ ଆସିବି।
ମାନେ?
ମାନେ ହେଲା।
ତାଙ୍କଠୁ ମୋତେ ଏବେ ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ଜାଣିବାର ଅଛି। ଆଉ ଏମିତି ତାଙ୍କ ମିଠା ମିଠା କଥାରେ ଫସିକି ମୁଁ ମୋ ଭଉଣୀର ହାତ ତାଙ୍କୁ ଦେଇଦେବିନି ନା। ତୁ ମୋର ଜୀବନ ୟାର, ଏତିକି ଅଧିକାର ତ ମୋର ଅଛି। ମୁଁ ତାଙ୍କୁ ପଚାରିବି, ତମେ ମୋ ନତାଶାକୁ ଖୁସିରେ ରଖିବ ନା? ଆଉ ଏଇ କଥା ବି ପଚାରିବି, ଲାଇଫରେ ଯେକୌଣସି ବି ସିଚୁଏସନ୍ ଆସୁ, ଯେମିତି ସିଏ ମୋ ନତାଶାର ହାତ କେବେ ବି ନ ଛାଡ଼ନ୍ତି, ଆଉ ମୋ ନତାଶା ସବୁବେଳେ ଏମିତି ହସିବା ଦରକାର। ମୁଁ ଠିକ୍ କହିଲି ନା?
ଏମିତିରେ ବି ବିବେକ ବହୁତ ଭଲ ପିଲା, ଆଉ ସେ ଆମ ନତାଶାକୁ ବହୁତ ଭଲରେ ରଖିବ। ଏ ଘରଠୁ ବି ତୁ ସେଠି ଆହୁରି ଖୁସିରେ ରହିବୁ ନତାଶା। ସେଥିପାଇଁ ଏ ଘରେ ରହିବାର ଅଭ୍ୟାସ ତୁ ଭୁଲିଯା। ଆରେ, ତମେ ଦି ଜଣ ମୋତେ ଏମିତି ଅନେଇଛ କ'ଣ? ତୁ ତ ବାହାରିକି ଆଉ ଏଇଠି ରହିବୁନି ନା? ଛାଡ଼ ସେସବୁ, ଯା ଜଲ୍ଦି ଜଲ୍ଦି ତୁ ରେଡ଼ି ହେଇଯା। ହଁ ମୁକ୍ତି, ତୁ ବି ଯା, ରେଡ଼ି ହେଇଯା। ହେଲା, ଆଉ ପଣ୍ଡିତ ଆଳତି ପାଇଁ ଆସିଯିବେ। ଚାଲ ଚାଲ।
ଆସୁ ସେ ବିବେକ, ଭୁଲ ଜାଗାରେ ମନ ଦେଇକି ଫସି ଯାଇଛି, ହେଲେ ତା ମନକୁ ଏମିତି ଭାଙ୍ଗିକି ଚୁରମାର କରିଦେବି। ହେଲେ ତା ପାଇଁ ମୁଁ ମୋ ଏଡିକୁ ତ ଧୋକା ଦେଇପାରିବିନି ନା।
କ'ଣ ହେଇଛି ଖୁଡ଼ି? ମାନେ କେଉଁ ବିଷୟରେ କଥା ହେବା ପାଇଁ ଚାହୁଁଛ ତମେ?
ବିବେକ ବେଟା, ତୋ ଖୁଡ଼ି ନତାଶା ବିଷୟରେ ତୋ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି।
ଦେଖ, ଏମିତି ନୁହେଁ ଯେ ନତାଶା ମୋର ପସନ୍ଦ ନୁହେଁ, କିନ୍ତୁ ବିବେକ ଜାଣିବା ଦରକାର ନତାଶା କେମିତିକା ଝିଅ। ସେ ରାଗରେ କେମିତି ସବୁକିଛି ଭୁଲିଯାଏ, ସେଇଟା ବିବେକ ଜାଣିବା ଦରକାର। ବିବେକ, ମୁଁ ଭାବୁଛି ନତାଶାକୁ ତୋର ମ୍ୟାରେଜ୍ ନ କରିବାଟା ବେଟର୍ ହେବ, because Natasha ତୋ ଟାଇପ୍ର ନୁହେଁ। ସେ ଏମିତି ଜିଦିଆ ଝିଅ ଯେ ଜିଦ୍ ବଳରେ ସେ ସବୁ ସମ୍ପର୍କକୁ ଭୁଲିଯାଏ।
ହେଲେ ଖୁଡ଼ି, ତମେ ତ ମୋତେ ଏ କଥା ଆଗରୁ କହିନ।
ଏସବୁ ଏମିତି ହଠାତ୍ ହେଇଗଲା ଯେ ମୁଁ କହିବା ପାଇଁ।
ଲିଭ୍ ଇଟ୍ ଖୁଡ଼ି। ଦେଖ, ମୁଁ ବହୁତ ଜିଦିଆ, ଆଉ ନିଜ ଖୁସି ପାଇଁ ମୁଁ କିଛି ବି କରିପାରିବି। ଆଣ୍ଡ ଏଇଟା ତ ମଣିଷର ପ୍ରକୃତି, ଏଥିରେ ଏତେ ମାଇଣ୍ଡ କରିବାଟା ଠିକ୍ ନୁହେଁ। ଦେଖ, ସବୁକିଛି ଭୁଲିକି ତମମାନେ ଜଲ୍ଦି ଚାଲ। ଆଉ ହଁ, ତମମାନେ ଯଦି ଠିକ୍ ଟାଇମ୍ରେ ନ ଯିବ ତାହେଲେ ମୁଁ ଏକୁଟିଆ ଚାଲିଯିବି କହିଦେଉଛି, କାହିଁକିନା ମୋ ଦ୍ୱାରା ଆଉ ୱେଟ୍ ହେଇପାରିବନି। I'm getting really very late. ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ତମେ ଆସ ଜଲ୍ଦି।
ଦେଖିଲ ନା, ମୁଁ ଜାଣିନି ସେ ଝିଅ ପାଖରେ ବିବେକ କ'ଣ ଦେଖିଛି, ଆମ ସହିତ କଥା ହେବା ପାଇଁ ବି ତାର ସମୟ ନାହିଁ।
ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନା, ସବୁକିଛି ଠିକ୍ ହେଇଯିବ। ସେ ତା ଲାଇଫ୍ ବିଷୟରେ ବହୁତ ଭଲ ଭାବରେ ଜାଣିଛି।
ନତାଶା,
ପାଦ ଚିପି ଚିପି କୁଆଡ଼େ ଯାଉଛି? ଆଗରେ ତ ଆଦିଙ୍କ ରୁମ୍। ଇଏ ଆଦିକୁ ଦେଖା କରିବାକୁ ଯାଉଛି କି? ହଁ, ଏମିତି ବି ହେଇପାରେ, କାହିଁକି ନା ସମସ୍ତେ ସିନା ଭାବୁଛନ୍ତି ଇଏ ବଦଳି ଯାଇଛି, କିନ୍ତୁ ୟା ମନ ତ ଆଦିଙ୍କ ପାଖରେ।
ମୁଁ ଶୁଣିଛି ରୋମାଣ୍ଟିକ୍ କପଲ୍ ସବୁବେଳେ ମ୍ୟାଚ୍ କରିକି ପିନ୍ଧନ୍ତି, ସେଇଥିପାଇଁ ମୁଁ ବି କରିବି ମୁକ୍ତିଙ୍କ ପାଇଁ ସରପ୍ରାଇଜ୍।
ମ୍ୟାଚ୍ ତ ହବ ଏଇଠି, ହେଲେ ମୋ ଡ୍ରେସ୍ ସହିତ, ସେ ମୁକ୍ତିର ନୁହଁ।
ଅଫକୋର୍ସ ସେମିତି କିଛି ବି ହବନି। ତମେ ଏବେ ବି ଆଦିଙ୍କ ପାଇଁ ସତରେ ସ୍ୱପ୍ନ ଦେଖୁଛ। ଆଦି କେବଳ ମୁକ୍ତିର। ହଁ, ଅବଶ୍ୟ ତମେ ମୋ ହାତରେ ହାତ ମିଶେଇଲେ ମେ ବି ଜିତିଯିବ।
ତମ ଉଦ୍ଦେଶ୍ୟ କାହିଁ ମୋତେ କିଛି ଠିକ୍ ଲାଗୁନି ଶାଲିନୀ। I M sure ତମେ ମୋ ମାହିର ଲାଇଫ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ କ୍ରିଏଟ୍ କରିବ। ସେଥିପାଇଁ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ ଥାଉ ଥାଉ ମୋ ମାହି ଲାଇଫ୍ରେ କେବେ ବି କେହି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବେନି। ଆଉ ସେଇଥିପାଇଁ ବେଟର୍ ହବ ତମେ ତାଠାରୁ ଦୂରେଇକି ରୁହ, ଆଉ ତମ ପାଇଁ ବି ବହୁତ ଭଲ ହବ।
ତମେ ମୋ ସାମ୍ନାରେ ଏମିତି ନାଟକ କାହିଁ କରୁଛ? ଆଉ ଇଏ କ'ଣ, ମୋ ମାହି ମୋ ମାହି ମୋ ମାହି? I no କି ତମ ମନରେ ତା ପାଇଁ।
ଆଉ ପଦେ ବି ନୁହଁ ଶାଲିନୀ। ଗୋଟେ କଥା କାନ ଖୋଲିକି ମନେ ରଖ, ମୁଁ ଆଜି ବି ତମ ପାଇଁ ସେ ଅଜଣା ମଣିଷ, ନତାଶା ନୁହଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋ କାମରେ ମୋତେ କାହାରି ବି ହେଲ୍ପ ଦରକାର ନାହିଁ, କାହିଁକି ନା ନତାଶା ହେଉଛି ଗୋଟେ ବାଘୁଣୀ, ଆଉ ବାଘୁଣୀ କେବେ ବି ଗୋଟେ ଗଧିଆ ସହ ସାଙ୍ଗ ହୁଏନି। ଏଥର ମୁଁ ଏକୁଟିଆ ହିଁ ନିଜ ଲଢ଼େଇ ଲଢ଼ୁଛି। ଏଥିରେ ମୁଁ କାହାକୁ ବି ଏତିକି ଟିକେ ବି ଭରସା କରିପାରିବିନି କି ତମ ସାଥ ତ କେବେ ବି ନେବିନି, କେବେ ବି ନୁହଁ।
ତତେ ଏ ଗେମ୍ ବହୁତ ମହଙ୍ଗା ପଡ଼ିବ ନତାଶା, କାହିଁକି ନା ଏ ଶାଲିନୀର ନଜର ଏବେ ତୋ ଉପରେ ପଡ଼ିସାରିଛି। ନା ତୁ ଏ ଘରର ହବୁ ନା ଆଦିଙ୍କର। ୟା ପାଇଁ ମତେ ଏବେ ଜୟଦେବ ସହିତ କଥା ହେବାକୁ ପଡ଼ିବ।
ମାହି, କ'ଣ ହେଲା? ତୁ ବସିକି କ'ଣ ଭାବୁଛୁ?
ଦିଦି, କେଜାଣି କାହିଁକି ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି, ଆଉ ମନ ଭିତରେ ବହୁତ ଡର ଡର ଲାଗୁଛି।
ଡର ତ ଲାଗିବ ହିଁ ନା, କାହିଁକି ନା ମୁଁ ଶୁଣିଛି ପ୍ରେଗନେନ୍ସିରେ କୁଆଡ଼େ ଏମିତି ଫିଲ୍ ହୁଏ। ଆଉ ତୁ ବି ଟିକେ ବି ରେଷ୍ଟ ନାହିଁ, ଖାଲି ଏପଟ ସେପଟ ଏପଟ ସେପଟ, ଏତେ ସାରା କାମ, 100 ଟେନସନ୍ ମୁଣ୍ଡରେ ନେଇକି ବୁଲୁଛୁ।
ଆଚ୍ଛା ଶୁଣେ, ତୁ ଏଇଠି ବସ୍ତା, ମୁଁ ତୋ ପାଇଁ ଲେମ୍ବୁ ପାଣି କରିକି ଆଣୁଛି, ହେଲା?
ନାଇଁ ଦିଦି, ସେ କଥା ନାହିଁ।
ସେ କଥା ନାହିଁ ମାନେ ଆଉ କୋଉ କଥା?
ନତାଶା ଦିଦି, ମୁଁ ବୁଝିପାରୁନି କ'ଣ କରିବି, କେମିତି ତାକୁ ମୁଁ ସବୁ କଥା କହିବି।
ସବୁ କଥା କ'ଣ ତୁ କହୁଛୁ? ଦେଖ ମାହି, ଡୋଡୋ ତାର ମେମୋରି ଲସ୍ କରିସାରିଛି, ସେ ସବୁ କିଛି ଭୁଲି ସାରିଛି।
ହେଲେ ଦିଦି ପୁଣି ବି।
ପୁଣି ବି କିଛି ନୁହେଁ। ଯେତେବେଳେ ସେସବୁ ସମୟ ଆସିବ, ତାର ସବୁ ପ୍ରଶ୍ନର ଉତ୍ତର ମୁଁ ତାକୁ ଦେବି। ତୋର ସେସବୁ ବିଷୟରେ କିଛି ବି ଭାବିବା ଦରକାର ନାହିଁ। ଏବେ ବାସ୍ ତୁ କେବଳ ତୋର ଆଉ ତୋ ପେଟରେ ବଢ଼ୁଥିବା ଛୁଆର କଥା ଭାବ, ସେଇଟା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ସେମିତିରେ ବି କଥାରେ ଅଛି, ସମୟ ସହ ସବୁ ସମସ୍ୟାର ସମାଧାନ ମିଳିଯାଏ। ଆମକୁ ବାସ୍ ସେ ସମୟ ସହ ତାଳ ଦେଇ ଚାଲିବାର ଅଛି। ତୁ କିଛି ବି ବ୍ୟସ୍ତ ହନା, ବାସ୍ ଧୈର୍ଯ୍ୟ ଧର। ଆଚ୍ଛା ଛାଡ଼ ସେସବୁ କଥା, ତୁ ଗୋଟେ କାମ କର, ତୁ ଯାଇକି ରେଡ଼ି ହେଇଯା। ସେମିତିରେ ବି ପୂଜା ସମୟ ହେଲାଣି, ଆଉ ବାକି ଯାହା ସବୁ କାମ ରହିଲା ସେଟା ମୁଁ ଦେଖିନେବି, ଆଉ କାହାକୁ କହିଦେବି। ଯା।
ଦିଦି, thank you.
ତୋ ମନରେ ଯେଉଁ ଭୟ ଅଛି ତାଠୁ ଅଧିକ ଭୟ ତ ମୋ ମନରେ ଅଛି ମାହି। ମୋତେ ଲାଗୁଛି ନିଶ୍ଚୟ ନତାଶା ମନରେ କିଛି ନା କିଛି ଚାଲିଛି, ହେଲେ କେମିତି ମୁଁ ତାକୁ ସବୁ ଜାଣିବି, ମୁଁ କିଛି ବୁଝିପାରୁନି।
ମାହି, କୋଉଠି ଅଛୁ ତୁ?
ନତାଶା, କ'ଣ ହେଲା?
ଜିଜୁ, ମାହି କୋଉଠି ଅଛି? ବାଥରୁମରେ ଅଛି କି?
ଆରେ ଶୁଣ, ସେ ଏଇଠି ନାହାନ୍ତି।
ଏବେ ମୋର କଣ ହବ? ମାହି, ତୁ କୋଉଠି ଅଛୁ? ମତେ ଏବେ ମାହି ଦରକାର ଜିଜୁ।
ନତାଶା, ରିଲାକ୍ସ, ରିଲାକ୍ସ। କ'ଣ ହେଇଛି ତ ଆଗ କୁହ, କ'ଣ ହେଇଛି ତମର? ସବୁ ଠିକ୍ ଅଛି ତ?
କିଛି ବି ଠିକ ନାହିଁ ଜିଜୁ, ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ଏବେ କଣ କରିବି ମୁଁ କିଛି ବି ବୁଝିପାରୁନି।
ଓକେ, କାମ୍ ଡାଉନ୍। କ'ଣ ହେଇଛି ଆଗ ମୋତେ କୁହ ପ୍ଲିଜ୍। ଓକେ, ତମେ ଗୋଟେ କାମ କର, ଏଇଠି ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ଓକେ।
ଗୋଟେ ମିନିଟ୍, ମତେ ଲାଗୁଛି ଯେମିତି ଆଗରୁ ମୋର ଥରେ ଏଙ୍ଗେଜମେଣ୍ଟ ହେଇସାରିଛି। ନା ନା, ମତେ ଏମିତି ଲାଗୁଛି ଯେମିତି ମୁଁ ଆଗରୁ ମ୍ୟାରେଜ କରିବାକୁ ଯାଉଥିଲି। ମୋର ମନେ ପଡୁଛି ମୋ ସହିତ କିଛି ଗୋଟେ ଭୁଲ ହେଇଛି, ହେଲେ କ'ଣ ଭୁଲ ହେଇଛି ସେଟା ମତେ ଜମାରୁ ବି ମନେ ପଡୁନି। ଯଦି ସତରେ ମୋ ସହିତ ଏମିତି କିଛି ହେଇଥିଲା ତାହେଲେ ଏବେ କ'ଣ ହବ? ମୁଁ କେବେ ବି ଭାବିନଥିଲି ଯେ ତମେ ମୋତେ ମ୍ୟାରେଜ କରିବ ବୋଲି। ଆଉ ତମେ ଜାଣିଛ, ମୋତେ ନା ଏବେ ଫିଲ୍ ହେଉଛି କି ତମେ ଏ ବାହାଘରରେ ନା ବହୁତ ଖୁସି ଅଛ। ମୁଁ ବୁଝିପାରୁନି ଏସବୁ ମୋ ସହିତ କ'ଣ ହଉଛି ଜିଜୁ।
ନତାଶା, ଯାହା ବି ହେଇଛି ଭୁଲିଯାଅ ପ୍ଲିଜ୍।
କ'ଣ ହେଇଛି ମୋ ସହିତ କୁହ ମତେ, କୁହ ଜିଜୁ,
ଏଇସବୁ ଡାର୍କ ପଏଣ୍ଟ ସବୁ ଦେଖିପାରୁଛନ୍ତି? ନତାଶା ବ୍ରେନ୍ରେ ଯେଉଁ ଡାର୍କ ସ୍ପଟ୍ ସବୁ ହେଇଛି, ସେଥିପାଇଁ ସେ ଅଲରେଡ଼ି ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଆଉ ଯଦି ଆପଣମାନେ ତା ଉପରେ ପୁରୁଣା କଥା କି ଅତୀତ ବିଷୟରେ କିଛି ପଚାରନ୍ତି, ତାହେଲେ ସେ ଅଧିକ ଷ୍ଟ୍ରେସ୍ ହେଇ ସେ କୋମାକୁ ଚାଲି ଯାଇପାରନ୍ତି।
କୁହ ଜିଜୁ, ପ୍ଲିଜ କୁହ ନା।
ନତାଶା, ମୋ କଥା ଟିକେ ଶୁଣ। ତମର କିଛି ବି ହେଇନି, ଓକେ? ଟ୍ରଷ୍ଟ ମି।
ନାଇଁ ନାଇଁ, କିଛି ତ ଗୋଟେ ହେଇଥିଲା।
ପ୍ଲିଜ ଜିଜୁ, ମତେ କୁହ ନା କ'ଣ ହେଇଥିଲା। ତମେ ନିଶ୍ଚୟ କିଛି ଗୋଟେ କଥା ମୋ ଠାରୁ ଲୁଚଉଛ। ପ୍ଲିଜ ଜିଜୁ, କୁହ ନା।
Natasha, calm down, calm down, relax. ଶୁଣ, ଆକ୍ଚୁଆଲି କଥା କ'ଣ କି ମ୍ୟାରେଜ୍ ପୂର୍ବରୁ ଝିଅମାନେ ଏମିତି ନର୍ଭସ୍ ଥାଆନ୍ତି। ତମେ ବି ଠିକ୍ ସେମିତି ନର୍ଭସ୍ ଅଛ, ତା ଛଡ଼ା ଆଉ କିଛି ବି ନୁହଁ। ବିଶ୍ୱାସ ରଖ, ଏଇଟା ଠିକ୍ ହେଇଯିବ। ଓକେ ନତାଶା, ତମେ ଗୋଟେ କାମ କର, ଏଇଠି ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ଓକେ, ବସ ଏଇଠି, ରିଲାକ୍ସ, ବସ ବସ।
ମୁକ୍ତି, ତମକୁ କ'ଣ ଲାଗୁଛି ଏ ଘରେ ଯାହା ସବୁ ହଉଛି ସେସବୁ ଠିକ୍ ହଉଛି?
ମାନେ ବୁଝିପାରିଲିନି, କ'ଣ ହେଉଛି ଏ ଘରେ?
ଆଚ୍ଛା, ତମକୁ ଯଦି କିଛି ଜଣା ନାହିଁ ତାହେଲେ ମୁଁ ତମକୁ କ'ଣ କହିବି? ଏମିତିରେ ବି ମୁକ୍ତି, ଯେବେଠୁ ମୁଁ ତମକୁ ଦେଖିଛି ସେବେଠୁ ମୁଁ ତମକୁ ଜମା ବି ପସନ୍ଦ କରେନି। ନା ତମେ ଏମିତି କିଛି କାମ କରିଛ ଯୋଉଥିପାଇଁ ମୁଁ ତମ ଉପରେ ଇମ୍ପ୍ରେସ୍ ହେଇଯିବି। ଇଭେନ୍ ତମକୁ ଗୁଡ୍ ସଜେସନ୍ ଦେବା ପାଇଁ ମୋର ଟୋଟାଲ ବି ଇଚ୍ଛା ନାହିଁ। ତା ଛଡ଼ା କଥା ଏଠି ନତାଶାର ଆସୁଛି ନା, ଆଉ ସେଇଥିପାଇଁ ମୁଁ ନତାଶା ଉପରେ ବହୁତ ରାଗିଛି।
ଆଚ୍ଛା, କାହିଁକି? ତମର ଲକ୍ଷ୍ୟ ସବୁ ପୁରା ହେଲାନି ବୋଲିକି ସେଇଥିପାଇଁ ଚାଲି ଆସିଲ ତା ବିରୁଦ୍ଧରେ ମୋ ଆଗରେ କହିବାକୁ, ଏଇଆ ନା?
ମୁଁ ବ୍ୟାକ୍ ବିଟର ନୁହେଁ ମୁକ୍ତି, ଆଉ ମୁଁ ଯୋଉ କଥା କହୁଛି ସତ କହୁଛି। ଆଉ ମୁଁ ନତାଶା ବିଷୟରେ କହିବାକୁ ଚାହୁଁଛି। ତମେ ଜାଣିଛ, ନତାଶା ତମକୁ ଏ ଘରୁ ବାହାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି।